କୋଟି କୋଟି ଟଙ୍କା ଚିଟ୍ଫଣ୍ଡ ଦୁର୍ନୀତିରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଚାର ବିଭାଗୀୟ ତଦନ୍ତର ଶୁଣାଣି। ଜଷ୍ଟିସ୍ ଆର୍ କେ ପାତ୍ର କମିଶନଙ୍କ କଟକ ସ୍ଥିତ ସ୍ପେଶିଆଲ ବ୍ରାଞ୍ଚ କାର୍ଯ୍ୟାଳୟରେ ଶୁଣାଣି ହେଉଥିବା ବେଳେ ଏଥିପାଇଁ ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଛି। ଓଡ଼ିଶା କମିଶନ ଅଫ୍ ଇନକ୍ୱାରି ନିୟମାବଳୀ 8(1) ଅନୁଯାୟୀ ତଦନ୍ତ ବିଷୟ ସମ୍ପର୍କରେ ଜାଣିଥିବା ସମସ୍ତ ବ୍ୟକ୍ତି ସତ୍ୟପାଠ ମାଧ୍ୟମରେ 4 ସପ୍ତାହ ଭିତରେ କମିଶନକୁ ତଥ୍ୟ ଦେବେ। ମୁଖ୍ୟତଃ 5ଟି ଦିଗ ଉପରେ ତଦନ୍ତ କରିବେ ଜଷ୍ଟିସ୍ ଆର୍ କେ ପାତ୍ର। ସିସୋର ଅର୍ଥତତ୍ତ୍ୱ ଆଦି ଅର୍ଥ ଲଗାଣକାରୀ ସଂସ୍ଥା ହଜାର ହଜାର କୋଟି ଟଙ୍କା ଠକି ନେଇଥିବା ବେଳେ ଏହାଦ୍ୱାରା 40,000ରୁ ଅଧିକ ଲୋକ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ସହ ଲଢୁଥିବା ମହାକାଳପଡ଼ା ପୀଡ଼ିତାଙ୍କୁ ପୁଣି ଅବହେଳା ଅଭିଯୋଗ। ଏଥର ବୋତଲେ ରକ୍ତ ମିଳିଲା ନାହିଁ, ବରଂ ପରିବାର ଲୋକଙ୍କୁ ତାତ୍ସଲ୍ୟ କଲେ ବ୍ଲଡ ବ୍ୟାଙ୍କ କର୍ମଚାରୀ। ସଙ୍କଟ ମଧ୍ୟରେ ଥିବା ପୀଡ଼ିତାଙ୍କୁ ସ୍ୱତନ୍ତ୍ର କ୍ୟାବିନଟିଏ ମଧ୍ୟ ଯୋଗାଇ ଦିଆଗଲା ନାହିଁ। ଗତକାଲି ପୀଡ଼ିତା ଚିକିତ୍ସିତ ହେଉଥିବା କ୍ୟାବିନରେ ନିଆଁ ଲାଗିବା ପରଠାରୁ ତାଙ୍କ ଯନ୍ତ୍ରଣା ଆହୁରି ବଢ଼ିଯାଇଛି।
ରକ୍ତ ମାଗିଲେ ମିଳିଲା ଦୁର୍ବ୍ୟବହାର। ଦୁଇ ଦୁଇ ଥର ରକ୍ତ ଭଣ୍ଡାରକୁ ଦୌଡ଼ିଲେ, ହେଲେ ଶୁଣିଲେନି କର୍ତ୍ତୃପକ୍ଷ। କହିଲେ ବଦଳ ରକ୍ତ ନଦେଲେ ରକ୍ତ ଦିଆଯିବ ନାହିଁ। ରବିବାର ଦିନ ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ମହାକାଳପଡ଼ା ପୀଡ଼ିତାଙ୍କ ବାପା ଓ ଦାଦା। ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟ ଏନେଇ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କରିଥିବା ସ୍ପେଶାଲ ରିକ୍ୱେଷ୍ଟର କିଛି ଅର୍ଥ ବୁଝିବାକୁ ବି ଚାହିଁଲେ ନାହିଁ ଦାୟିତ୍ୱରେ ଥିବା ଅଧିକାରୀ। ଶୁଣନ୍ତୁ ପୀଡ଼ିତାଙ୍କ ଦାଦାଙ୍କ ମୁହଁରୁ ତାଙ୍କୁ କିଭଳି ବ୍ୟବହାର ଦେଖାଇଥିଲେ ବ୍ଲଡ ବ୍ୟାଙ୍କ ଅଧିକାରୀ।
ମୁଁ କହିଲି ଏଇଟା ମହାକାଳପଡ଼ାର ପେସେଣ୍ଟ, ବର୍ନ ପେସେଣ୍ଟ, ଆଉ ସେ ବ୍ଲଡ଼ ଦିଅ। କେଉଁ କେନ୍ଦ୍ରାପଡ଼ା କେସ୍ ହଉ, ଏଠି ବ୍ଲଡ଼ ମିଳିବନି, ଆଉ ତମେ ତମର ଲୋକ ନେଇ ଆସ, ଅଲ୍ଟରନେଟ୍ କରିକି ବ୍ଲଡ଼ ନେଇଯାଅ। ଘା ଆହୁରି ବଢ଼ିଲାଣି, ଆଉ ଏସି ରୁମ୍ରେ ନାହିଁ, ଏସିରୁ ବାହାରେ ଅଛି। ଆମେ ଘରରୁ ଫ୍ୟାନ୍ ବି ପର୍ଯ୍ୟନ୍ତ ନେଇକରି ଆସୁଛୁ। ସେ ଗୋଟାଏ ଫ୍ୟାନ୍ରେ 2ଟା ପେସେଣ୍ଟ ରହୁଛି, ଦୁଇ ପଟ 2 ଜଣ, ଆମକୁ ବି ଅସୁବିଧା ହେଉଛି।
ହେଲେ ସୋମବାର ଦିନ ରକ୍ତ ଦେବାକୁ ବେଶ ତତ୍ପରତା ଦେଖାଇଥିଲେ କର୍ତ୍ତୃପକ୍ଷ। ଦିନକ ଭିତରେ 4 ୟୁନିଟ୍ ରକ୍ତ ଦିଆଯାଇଛି ପୀଡ଼ିତାଙ୍କୁ। ଆଉ କୌଣସି ଅବହେଳା କରାଯାଇ ନାହିଁ ଦେଖାଇବାକୁ ଚେଷ୍ଟା କରିଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ରବିବାର ସନ୍ଧ୍ୟା ଅଗ୍ନିକାଣ୍ଡ ପରଠାରୁ ପୀଡ଼ିତା ବାହାର କ୍ୟାବିନରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଏହାର ସମାଧାନ କରାଯାଇପାରି ନାହିଁ। ତାଙ୍କ ପାଇଁ ଏସି ପ୍ରକୋଷ୍ଠ ଜରୁରୀ ହୋଇଥିବା ବେଳେ ସେ ପୁରୁଣା କ୍ୟାବିନ ମରାମତିକୁ ଅପେକ୍ଷା କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଦେଖନ୍ତୁ, କାଲି ଆପଣ ଯେଉଁ ଜିନିଷ କହୁଛନ୍ତି, ତାଙ୍କର ଏବି ପଜିଟିଭ ବ୍ଲଡ ଆକ୍ଚୁଆଲି ସେଇ ସମୟରେ ଏବି ପଜିଟିଭ ବ୍ଲଡ ଆଭେଲେବୁଲ ନଥିଲା। ତେଣୁ ଆମର କାଲି ଆମେ କ୍ୟାମ୍ପ କରିଥିଲୁ। କ୍ୟାମ୍ପରୁ ଏବି ପଜିଟିଭ ବ୍ଲଡ ଯେଉଁ ଆସିଥିଲା, ଆମେ ତାକୁ ଟେଷ୍ଟ କଲା ପରେ ତାଙ୍କୁ ଅଲରେଡ଼ି ଆମେ 2 ବୋତଲ ବ୍ଲଡ ଦେଇସାରିଛୁ।
ଗଣବଳାତ୍କାର ପରେ ତାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ କରାଯାଇଥିଲା। ପୀଡ଼ିତାଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଡ୍ରେସିଂ କରିବା ପାଇଁ ପୀଡ଼ିତାଙ୍କ ପରିବାରଠାରୁ ଲାଞ୍ଚ ମାଗିଥିଲେ ଏସ୍ସିବିର 2 ଜଣ କର୍ମଚାରୀ। ଆଉ ଏବେ ରକ୍ତ ପାଇଁ ବେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପରିବାର। ତା ସାଙ୍ଗକୁ ଦଗ୍ଧୀଭୂତ ଶରୀରର ଜ୍ୱାଳା ତାଙ୍କୁ ଅସ୍ତବ୍ୟସ୍ତ କରୁଥିଲେ ବି ଏସି କ୍ୟାବିନ ବ୍ୟବସ୍ଥା ହୋଇପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏମିତି ଭାବରେ ପାଳନ କରୁଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକାପତିଙ୍କ ରିପୋର୍ଟ, କନକ ଟିଭି।
ରାୟଗଡ଼ାରେ ବ୍ୟାପିବାରେ ଲାଗିଛି ଡାଇରିଆ। ରାମନଗୁଡ଼ା ଗୁଲୁମୁଣ୍ଡାରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ପରେ ଆଜି ଆଉ 3 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କଠାରେ ମାରାତ୍ମକ କଲେରା ଭୂତାଣୁ ଚିହ୍ନଟ କରାଯାଇଛି। ଏହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଗୁଲୁମୁଣ୍ଡାରେ ହଇଜାରେ 2 ଜଣଙ୍କର ମୃତ୍ୟୁ ଘଟଣାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅସ୍ୱୀକାର କରିଛନ୍ତି।
ରାୟଗଡ଼ାରେ ଏବେ ଡାଇରିଆ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡାରେ ଗୋଟିଏ ପରିବାରର 2 ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହେବା ପରେ ଆଜି ଆଉ 3 ଜଣ ଡାଇରିଆରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଫଳରେ ଏହାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗୁଲୁମୁଣ୍ଡାରେ 2 ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାପାଳ ଗୁଣୁପୁର ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଡାଇରିଆ ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଯେତେ ୱାଟର ସୋର୍ସେସ୍ ଅଛି ଡିସଇନଫେକ୍ସନ କରିବା ପାଇଁ କରାଯାଇଛି। ଆଉ ଗାଁ ଗାଁ ବୁଲିକି ହାଲୋଜେନ୍ ଟ୍ୟାବଲେଟ୍ ଲୋକଙ୍କୁ କେମିତି ମାନେ ପାଣି ଗରମ କରିକି ପିଇବା, ଏସବୁ ସବୁ ସଚେତନତା ସୃଷ୍ଟି କରାଯାଉଛି। ଆଶା କରାଯାଉଛି ଯେ ଆଉ ସେମିତି କିଛି ଅସୁବିଧା ହେବ ନାହିଁ।
ସେପଟେ ଗୁଲୁମୁଣ୍ଡାରେ ହଇଜାରେ 2 ଜଣଙ୍କର ମୃତ୍ୟୁ ଖବରକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅସ୍ୱୀକାର କରିଛନ୍ତି। ହଇଜାରେ କାହାର ମୃତ୍ୟୁ ହୋଇନାହିଁ ଏବଂ ସେଠାରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି।
ହଇଜାରେ କେହି ମୃତ୍ୟୁବରଣ କରିନାହାନ୍ତି। କାଶୀପୁର ବ୍ଲକରୁ ମାଇଗ୍ରେଟ୍ କରି ଆସିଥିବା ଗୋଟିଏ ଶ୍ରମିକ ପରିବାରର ଫୁଡ୍ ପଏଜନିଂ ହେଇକରି 3 ଜଣ ଆକ୍ରାନ୍ତ ହେଇଥିଲେ। ମା ଏବଂ ଛୁଆଟେ ମରିଯାଇଛି। ବାପ ଚିକିତ୍ସିତ ଅବସ୍ଥାରେ ରହିକରି ଭଲ ଅବସ୍ଥାରେ ଅଛି। ସେ ହଇଜା ନୁହେଁ, ସେ ହେଉଛି ଫୁଡ୍ ପଏଜନିଂ।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 9 ଜଣ ରୋଗୀଙ୍କଠାରେ କଲେରା ଭୂତାଣୁ ଚିହ୍ନଟ କରାଯାଇଥିବା ବେଳେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ମୁକାବିଲା ଏବେ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। 2010 ମସିହାରେ ରାୟଗଡ଼ା ଜିଲ୍ଲାର 3ଟି ବ୍ଲକରେ କଲେରା ବ୍ୟାପୀ ବହୁ ଲୋକଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ାରୁ ବିଜୟ କୁମାରଙ୍କ ସହ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।
କଟକରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଡେଙ୍ଗୁ। ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ରୋଗୀଙ୍କ ସଂଖ୍ୟା କମୁଛି ଏବଂ ଡିସଚାର୍ଜ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ଏସ୍ସିବିର ଜରୁରୀକାଳୀନ ଅଧିକାରୀ କହିଛନ୍ତି। ଗତକାଲି ମାତ୍ର 10 ଜଣ ଭର୍ତ୍ତି ହୋଇଥିବା ବେଳେ 23 ଜଣଙ୍କୁ ଡିସଚାର୍ଜ କରାଯାଇଛି। ବର୍ତ୍ତମାନ ୱାର୍ଡରେ ଅଛନ୍ତି 16 ଜଣ ରୋଗୀ। ଗତକାଲି 148ଟି ରକ୍ତ ନମୁନା ପରୀକ୍ଷା କରାଯାଇଛି ଏବଂ ଏଥିରୁ 29ଟି ନମୁନାରେ ପଜିଟିଭ୍ ହୋଇଛି।
ଟୋଟାଲି 76 ପେସେଣ୍ଟ ଅଛନ୍ତି। ଆଜି ସୁଦ୍ଧା ଆମ ପାଖରେ 325 ପେସେଣ୍ଟ ଆସିଛନ୍ତି। ତା ଦେହରୁ 248 ପେସେଣ୍ଟ ଆମେ ଅଲରେଡ଼ି ଡିସଚାର୍ଜ କରିକି ଛାଡ଼ିଛୁ। ଆଉ ଆଜି କାଲି ଆମର ରକ୍ତ ନମୁନା 148ଟା ପରୀକ୍ଷା ହେଇଥିଲା ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ, ଯେଉଁଥିରୁ 29ଟା ଆମର ପଜିଟିଭ୍ ବାହାରିଛି। ତେଣୁ ସଂଖ୍ୟା କମୁଛି ଏବଂ ଲୋକଙ୍କର ଆଡ଼ମିସନ୍ ମଧ୍ୟ କମୁଛି। କାଲି ଗୋଟେ 24 ଘଣ୍ଟା ଭିତରେ ଆମର 10ଟି ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, କିନ୍ତୁ ଆମେ ଅଲରେଡ଼ି 23 ପେସେଣ୍ଟ ଡିସଚାର୍ଜ କରୁଛୁ। ଆଉ ଆମେ ହୋପ୍ କରୁଛୁ ଶୀଘ୍ର ବର୍ତ୍ତମାନ ଡେଙ୍ଗୁ ୱାର୍ଡ ସମସ୍ତେ ଭଲ ହେଇ ଘରକୁ ଫେରିବେ।
ସେପଟେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନାହିଁ, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ 2741ଟି ରକ୍ତ ନମୁନା ପରୀକ୍ଷା କଲୁଣି ଏବଂ ତା ଦେହରୁ 559ଟି ଡେଙ୍ଗୁ ପଜିଟିଭ୍, କିନ୍ତୁ ମୃତ୍ୟୁବରଣ କେହି କରିନାହାନ୍ତି। କଟକରେ ସର୍ବାଧିକ ହେଇଛି, 1599 ରକ୍ତ ନମୁନା ପରୀକ୍ଷା କରାଯାଇଛି, ତା ଦେହରୁ 391 ଡେଙ୍ଗୁ ପଜିଟିଭ୍ ଅଛି।
ଆଜି ନ୍ୟୁଜ୍ ଆୱାରରେ ଆଲୋଚନା ରହିଛି ଡେଙ୍ଗୁ ଡର। ଆଲୋଚନାରେ ଭାଗ ନେବେ ସମୀର ଦେ, ବରିଷ୍ଠ ବିଜେପି ନେତା, କମଳା ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସୁଭାଷ ସିଂ, ବିଜେଡି ନେତା ଏବଂ ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମ୍ସା। ପରବର୍ତ୍ତୀ ଖବରକୁ ଆସିବା। ଗୋଦାବରୀ ନଦୀ ଉପରେ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ନିର୍ମାଣ ପାଇଁ ଜଳାର୍ଣ୍ଣବ ହୋଇଛି ମାଲକାନଗିରିର ମୋଟୁ ଅଞ୍ଚଳ। ଗୋଦାବରୀ ଜଳର ଗତିରୋଧ କରାଯିବା ଫଳରେ ସିଲେରୁ ଓ ସାବେରୀ ନଦୀରେ ପ୍ରବଳ ବନ୍ୟା ଆସି ମୋଟୁ ଅଞ୍ଚଳର ଅନେକ ଗାଁକୁ ଜଳବନ୍ଦୀ କରିବା ସହ ହଜାର ହଜାର ଏକର ଚାଷ ଜମିକୁ ଜଳପ୍ଲାବିତ କରିଛି। ମୋଟୁରୁ ଶେଷ ମୁଣ୍ଡରେ ଥିବା ମଧୁସୂଦନ ପାର୍କ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ମୋଟୁ ପଞ୍ଚାୟତର ବିନାୟକପୁର, ଆଲମା, ବାରିବାଥା, ମୁରଲୀଗୁଡ଼ା ଓ ପେଟା, କତାଗୁଡ଼ା, ପାନାମାଜିପୁର ଆଦି ଗାଁଗୁଡ଼ିକ ବନ୍ୟା ଘେରରେ ରହିଛି। କେବଳ ମାଲକାନଗିରି ନୁହେଁ, ଆନ୍ଧ୍ରପ୍ରଦେଶର ଭିରାପୁରମ ଓ ତିଡିମୁଲ ସମେତ ଛତିଶଗଡ଼ର ବ୍ୟାପକ ଚାଷ ଜମି ବୁଡ଼ିଯାଇଛି।
ନଦୀ, ସାବେରୀ ନଦୀ, ଏ ଦୁଇଟା ନଦୀରେ ପାଣି ଡେଞ୍ଜର ଲେଭେଲକୁ ପଳେଇ ଆସି। ଟୁଡେ କିଛି ଅସୁବିଧା ନାହିଁ, ଲୋକମାନଙ୍କ କିଛି ଅସୁବିଧା ନାହିଁ, ଏ ଚାଷୀ ଜମି ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ମୋଟୁରେ ଅଲରେଡ଼ି ଆମେ ଏକ୍ସେସ୍ ଚାଉଳ ଅଛି, ଆମେ ଅଲରେଡ଼ି ଗୋଟେ ବୋଟ୍ ଆଲସୋ ରେଡ଼ିରେ ଅଛି।
ରାଉରକେଲାର ସେକ୍ଟର 6 ସ୍ଥିତ ଏନ୍ଏସି ଏସ୍ଟି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ସ୍କୁଲର ଗେଟ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ପାଚେରୀ ଭାଙ୍ଗି ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି।
ରାଉରକେଲା ସେକ୍ଟର 6ରେ ଥିବା ଏନ୍ଏସି ଏସ୍ଟି ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ଘଟିଛି ଅଘଟଣ। ଦିନ 11ଟା ବେଳେ ସ୍କୁଲ ଛୁଟି ସମୟରେ ପିଲାମାନେ ବାହାରକୁ ଆସୁଥିବା ବେଳେ ମଧ୍ୟାହ୍ନ ଭୋଜନ ଚାଉଳ ଓହ୍ଲାଇ ଫେରୁଥିବା ଟ୍ରକ୍ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଏହା ବାହାରେ ଛିଡ଼ା ହୋଇଥିବା ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥିଲା। ଏଥିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଛାତ୍ରୀ ସମେତ 2 ଜଣ ଆହତ ହୋଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ଟ୍ରକ୍ ଚାଳକଙ୍କ ବେପରୁଆ ମନୋଭାବ ଯୋଗୁଁ ଏ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ।
ଛୁଆର ଯେତେବେଳେ ସ୍କୁଲ ଛୁଟି ହେଲା ବେଲେ ଗାଡ଼ି ବାହାରୁଥିଲା, ଗାଡ଼ି ବାହାରୁଥିଲା ବେଲେ ଛୁଆ ବାଉଣ୍ଡ୍ରିରେ ବାହାରେ ଥିଲା। ବାହାରେ ଯେତେବେଳେ ଥିଲା ବେଲେ ଗାଡ଼ି ଆଡ଼ମା ସେପଟେ ଟିକେ ଡାଲଟା ରହିଯାଇଥିଲା।
ଡାଲା ରହିଗଲା ବେଲେ ଡାଲାକୁ ଧକ୍କା ମାରିଦେଲା ବେଲେ ଦିବାଲଟା ୱାଲ୍ ପଡ଼ିଯାଇଛି, ୱାଲ୍ ଭିତରେ ଛୁଆ ପଡ଼ିଯାଇଛି। ଛୁଆକୁ ଯେତେବେଳେ ଆମେ ଉଠେଇଲା ବେଲେ ଇଟା ବାହାର କଲା ବେଲେ ଛୁଆ ପୁରା ସ୍ପଟ।
ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସରକାର ନିଜେ ବହନ କରନ୍ତୁ ସ୍ୱାସ୍ଥ୍ୟ ଖର୍ଚ୍ଚ ଏବଂ 2 ଲକ୍ଷ ଟଙ୍କା ଲେଖା ସେମାନଙ୍କୁ ଅନୁକମ୍ପାମୂଳକ ଦାନ ଦିଅନ୍ତୁ। ଏ ଦାବିରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ଲଢ଼େଇ କାର୍ଯ୍ୟକ୍ରମ ଜାରି ରଖିବ, ଏ ସମସ୍ୟାର ସମାଧାନ ନହେଲା ଯାଏ।
ପିଲାଙ୍କ ଛୁଟି ସମୟରେ ସ୍କୁଲ ହତାରୁ ଟ୍ରକ୍ ବାହାରକୁ ଯିବା ପାଇଁ ଅନୁମତି ଦେବା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ବୋଲି ହୋଇଥିବା ଅଭିଯୋଗକୁ ପ୍ରଧାନ ଶିକ୍ଷୟିତ୍ରୀ ଖଣ୍ଡନ କରିଛନ୍ତି। ଅନ୍ୟପଟେ ତାଙ୍କ ଏତଲାକୁ ଭିତ୍ତି କରି ସେକ୍ଟର 7 ଥାନା ପୋଲିସ ଟ୍ରକ୍ଟିକୁ ଜବତ କରିବା ସହିତ ଚାଳକକୁ ଗିରଫ କରିଛି।
କ୍ଲାସରେ ଆମେ ସବୁ କ୍ଲାସରେ ଟିଚରମାନେ ଥାଇକି ପିଲାମାନଙ୍କୁ ଛାଡୁଥାଉ। ବର୍ତ୍ତମାନ ପିଲାମାନଙ୍କୁ ଛାଡ଼ିବା ସମୟ କେତେ ପିଲା ପଳେଇ ଯାଉଛନ୍ତି, କେତେ ପିଲା ଯାଉଥାନ୍ତି। ସେଇ ସମୟରେ କୋଉ କୋଉ କ୍ଲାସ ପିଲାମାନେ ଯାଇଛନ୍ତି, କୋଉ କୋଉ କ୍ଲାସ ପିଲାମାନେ ଯାଉଥିଲେ, ରହିଥିଲେ ଭିତରେ, କେତେ ପିଲା ବାହାରକୁ ପଳେଇ ଯାଇଥିଲେ।
ସେଠି ଜଣେ ଚତୁର୍ଥ ଶ୍ରେଣୀର ବାଳକ ତାଙ୍କର ଆହତ ହୋଇଥିଲେ ଏବଂ ଆଇଜିଏଚ୍ରେ ସେ ଏକ୍ସପାୟାର କଲେ। ଅନ୍ୟ ଜଣେ ଝିଅ ବି ଇଞ୍ଜର୍ଡ ହେଇଛନ୍ତି, ଗାଡ଼ି ମାଲିକ ବି ଇଞ୍ଜର୍ଡ ହେଇଛନ୍ତି ଏବଂ ସେ ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ, ଗାଡ଼ିକି ଜବତ କରିଛୁ ଏବଂ ଡ୍ରାଇଭରକୁ ଆରେଷ୍ଟ କରିଛୁ। ଡ୍ରାଇଭର କୋର୍ଟକୁ ଚାଲାଣ ହେବ।
ଉଭୟ ଟ୍ରକ୍ ଚାଳକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ସାମାନ୍ୟ ସାବଧାନ ହୋଇଥିଲେ ଏଭଳି ଏକ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି ଚର୍ଚ୍ଚା ହେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଭାରତ ଭୂଷଣଙ୍କ ସହ ସ୍ମୃତିରଞ୍ଜନ ରାଉତ, କନକ ଟିଭି।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶାରେ। ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ଆରମ୍ଭ ସଂସଦ ମୌସୁମୀ ଅଧିବେଶନ। ଗରମ ତେଲେଙ୍ଗାନା ପ୍ରସଙ୍ଗରେ କମ୍ପିଲା ଗୃହ। ହଟ୍ଟଗୋଳ ଭିତରେ ଉପସ୍ଥାପନ ହେଲା ଖାଦ୍ୟ ସୁରକ୍ଷା ବିଲ୍।